Hello students, welcome back to my YouTube channel Smita Tutorial. ଆଜି ଆମେ କ୍ଲାସ୍ ଟେନ୍ଥର ଜ୍ୟାମିତିର ଅନୁଶୀଳନୀ 1C କରିବା। ଅନୁଶୀଳନୀ 1Cର ଆମେ 1 ନମ୍ବର କରିସାରିଛେ, ଆଜି କରିବା ଆମେ 2 ନମ୍ବର। ଦେଖ, 2 ନମ୍ବରର ଛଅ ସାତଟା ବିଟ୍ ଅଛି, ଆମେ ଆଜି 2 ନମ୍ବର କରିବା। ତ ଚାଲ ଦେଖିବା। ଦେଖ, 2 ନମ୍ବର ଫାର୍ଷ୍ଟ ବିଟ୍ କ'ଣ ଦେଇଛି? 2 ନମ୍ବର ଫାର୍ଷ୍ଟ ବିଟ୍ ଦେଇଛି, ତ୍ରିଭୁଜ ABCରେ AB is equal to 2.5 semi। ଦେଖ, ଏଠି ଲେଖିଦେଇଛି, ତ୍ରିଭୁଜ ABCରେ AB ଆମର ଦେଇଦେଇଛି 2.5, BC ହେଲା 2 ସେମି, BC ଦେଖ 2 ସେମି, AC ଦେଇଛି 3.5 ହେଲା, 3.5 ସେମି ଦେଇଦେଇଛି। ଏବଂ ତ୍ରିଭୁଜ PQRରେ PQ ଦେଇଦେଲା 5 ସେମି, QR ଦେଇଦେଲା 4 ସେମି ଓ PR ଦେଇଦେଲା 7 ସେମି। Angle A is equal ଦେଇଦେଇଛି X। ଦେଖ, ଯାହା ଦେଇଛି ମୁଁ ଲେଖିଦେଇଛି। ଏମ୍ ଏଙ୍ଗେଲ୍ ଏ ଦେଇଦେଇଛି X, Y ଦେଇଦେଇ ଏମ୍ ଏଙ୍ଗେଲ୍ Q ଦେଇଦେଇଛି Y। ହେଲେ ଏଙ୍ଗେଲ୍ BCPR ବାହାର କରିବାକୁ କହିଛି। ହେଲେ ଦେଖ, ପ୍ରଥମେ ମୁଁ କ'ଣ କଲି? ତ୍ରିଭୁଜ ABC ଓ PQRରେ କ'ଣ କଲି? ସବୁ ଯାହାର ଅନୁରୂପ ବାହୁର ଅନୁପାତ କାଢ଼ିଲି। ଦେଖ, AB by PQ ପ୍ରଥମେ କାଢ଼ିଲି, 0.5 ଆସିଲା। ସେହିପରି BC by QR କାଢ଼ିଲି, କେତେ ଆସିଲା? 0.5। ସେହିପରି AC by PR କାଢ଼ିଲି, କେତେ ଆସିଲା? ଦେଖ, 0.5। ତାପରେ ଲେଖିଲି, ଦେରଫର୍ ତ୍ରିଭୁଜ ABC ଓ PQRରେ AB by PQ is equal to BC by QR is equal to AC by PR। ସବୁ ଅନୁରୂପ ବାହୁ ଯାହା ସମାନୁପାତି ହେଲେ, ସେଥିପାଇଁ ତ୍ରିଭୁଜ ଦୁଇଟା କ'ଣ ହେଇଗଲା? ସଦୃଶ ହେଇଗଲା। ସଦୃଶ ତ୍ରିଭୁଜର ଅନୁରୂପ କୋଣ ଯାହା ଆମର ସମାନ ହେବ, ଅର୍ଥ ଏ କୋଣ ସହିତ ପି ସମାନ, ବି କୋଣ ସହିତ କ୍ୟୁ ସମାନ, ସି କୋଣ ସହିତ ଏଙ୍ଗେଲ୍ ଆର୍ ସମାନ ହେଲା। ତାପରେ ଆସିଲା ଆମର, ଦେଖ, ଲେଖିଦେଲି ମୁଁ। ତାପରେ ଦେଖ, ତ୍ରିଭୁଜ PQRରେ ଏଙ୍ଗେଲ୍ ପି ଦେଇଦେଇଛି ଏକ୍ସ ହେଲା। ତ୍ରିଭୁଜ PQRରେ ଏ ଦେଖ, ABCରେ ଏ ଦେଇଛି ଏକ୍ସ ହେଲେ angle A is equal to angle P is equal to କେତେ? ଏକ୍ସ। ସେଥିପାଇଁ ପି ପଳେଇଲା ଏକ୍ସ, କ୍ୟୁ ଦେଇଦେଲା ୱାଇ, ଆର୍ କେତେ ହେବ? ଆର୍ ହେବ ଆମର ଟୋଟାଲ୍ ତ୍ରିଭୁଜ 180 degree, 180 degree minus X plus Y କରିଦେଲେ ଆମର ଆର୍ଟା ପଳେଇଲା। ତ ଏଇଟା ଆମର ଆର୍। ସେହିପରି Q is equal to B, ସେଥିପାଇଁ ବିଟା ଆମର ୱାଇ ହେଇଗଲା। ସି କାଢ଼ିବାକୁ ହେଲେ ଏଙ୍ଗେଲ୍ ସି ଇକ୍ୱାଲ୍ ଟୁ କ'ଣ ହେଇଯିବ? 180 degree minus X plus Y। Same ଆମର ଆର୍ ଆଉ ସି ମଧ୍ୟ ସମାନ ହେଇଗଲା। ତ ଆମର ପଳେଇ ଆସିଲା ସବୁ ଯାଏ ହେଲା। ନେକ୍ସଟ ଯିବା। ତାପରେ ଆମ ଦେଖ, ପଳେଇ ଆସିଲା ମୋର ଆନ୍ସର୍, ଆନ୍ସର୍ ଲେଖିଦେଲି। ତାପରେ ନେକ୍ସଟ ଯିବା। ଦେଖ, ଦୁଇ ବିଟ୍ କହିଛି, ତ୍ରିଭୁଜ ABC ଓ ତ୍ରିଭୁଜ DEFରେ angle B is equal to angle E, AB is equal to 4 semi, BC is equal to 6 semi। ଦେଖ, angle B is equal to angle E, AB ଦେଇଦେଇଛି 4 ସେମି, BC ଦେଇଛି 6 ସେମି ହେଲା। EF ହେଲା ଆମର କେତେ? EF ହେଲା ଆମର 9 ସେମି, DE ହେଲା କେତେ? 6 ସେମି। ସରିଲା। ତାପରେ ଆସିଲା, ତ୍ରିଭୁଜ ABCର କ୍ଷେତ୍ରଫଳ ହେଲା 20 ବର୍ଗ ସେମି ହେଲେ DEFର କ୍ଷେତ୍ରଫଳ ନିର୍ଣ୍ଣୟ କର। ପ୍ରଥମେ ତ୍ରିଭୁଜ ଦୁଇଟା ଆମେ ସଦୃଶ ବୋଲି ପ୍ରମାଣ କରିବା କି ନି? ପ୍ରଥମେ ଆମେ ଦେଖିବା କ'ଣ ଅନୁରୂପ ବାହୁ ଆମର ସମାନ ଅଛି କି ନାହିଁ, ସମାନୁପାତି ହେଇଛି କି ନାହିଁ। ଦେଖ କ'ଣ ହେଲା, ପ୍ରଥମେ ମୁଁ AB by DE କାଢ଼ିଲି। ଦେଖ, ପ୍ରଥମେ AB by DE କାଢ଼ିଲରୁ କେତେ ଆସିଲା ମୋର? 2/3। ସେହିପରି BC by EF କାଢ଼ିବାରୁ କେତେ ଆସିଲା? ସେଇ 2/3। ହେଲେ ଏଇଠୁ ଜଣାପଡ଼ିଗଲା AB by DE is equal to BC by EF, ଆଉ ସେମାନଙ୍କର ଅନ୍ତର୍ଗତ କୋଣ ମଧ୍ୟ ସମାନ ଅଛି। ଆମେ ଉପପାଦ୍ୟରେ ପଢ଼ିଥିଲେ, ଯଦି ଦୁଇଟି ତ୍ରିଭୁଜର ଦୁଇଟି ଅନୁରୂପ ବାହୁ ସମାନୁପାତି ଓ ସେମାନଙ୍କର ଅନ୍ତର୍ଗତ କୋଣ ସମାନ ହେଲା, ତାହେଲେ ତ୍ରିଭୁଜ ଦୁଇଟା କ'ଣ ହେଇଯିବେ? ସଦୃଶ ହେଇଯିବେ, ବାକ୍ୟ ବା ସଦୃଶ ସର୍ତ୍ତ ଅନୁସାରେ। ତ ତ୍ରିଭୁଜ ଦୁଇଟା ଆମର କ'ଣ ହେଲା? ସଦୃଶ ହେଇଗଲା। ଆମେ ଜାଣିଛେ ଦୁଇ ସଦୃଶ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ତାର ଅନୁରୂପ ବାହୁର ଅନୁପାତ ବର୍ଗାନୁପାତ ସହିତ ସମାନ। ସେଇଟା ମୁଁ ଲେଖିଛି ଏଇଠି ଦେଖ, ପ୍ରମେୟରେ ଆମେ ପଢ଼ିଥିଲେ ତାର ବର୍ଗାନୁପାତ ସହିତ ସମାନ। ତାପରେ ଦେଖ, ଯାହା ଯାହା ଦେଇଦେଇଛି, AB by DE ଦେଇଦେଇଛି। ଦେଖ, AB ଜାଗାରେ ଚାରିର ସ୍କୋୟାର, DE ଜାଗାରେ ଛଅର ସ୍କୋୟାର ପକେଇଲି। ଚାରିର ସ୍କୋୟାର କେତେ? 16 ବାଇ 36 ପଳାଇଲା। ତ୍ରିଭୁଜ ABCର କ୍ଷେତ୍ରଫଳ ଦେଇଦେଇଛି 20 ବର୍ଗ ସେମି, 20 ଲେଖିଦେଲି। ତାପରେ ବଜ୍ରଗୁଣନ କଲି। ବଜ୍ରଗୁଣନ କରିବା ଦ୍ୱାରା ଦେଖ କେତେ ଆସିଲା, 36 ଗୁଣନ 20 ବାଇ 16 ହେଲା। ତାପରେ ଚାରି ଚଉକୁ 16, ଚାରି ପଞ୍ଚା 20 ହେଲା। ତାପରେ ଚାରି ନୂଆ 36, କେତେ ଆସିଲା ଆମର? ପାଞ୍ଚ ନୂଆ 45 ଆସିଲା। ଆନ୍ସର୍ ପଳେଇଲା ମୋର କେତେ? DEFର କ୍ଷେତ୍ରଫଳ ହେଲା 45। ଲାଷ୍ଟକୁ କ'ଣ ଲେଖିବ ଆନ୍ସର୍? ଏଇଠି ମୁଁ ଲେଖିନି ଆନ୍ସର୍, ତୁମେ ଲେଖିବ। ତିନି ବିଟ୍ ଆସିଲା। ଦେଖ, ଦୁଇଟି ସଦୃଶ ତ୍ରିଭୁଜ ମଧ୍ୟରୁ ପ୍ରଥମଟିର କ୍ଷେତ୍ରଫଳ ଦ୍ୱିତୀୟଟିର କ୍ଷେତ୍ରଫଳର 9 ଗୁଣ ହେଲେ ତ୍ରିଭୁଜ ଦୁଇଟିର ଅନୁରୂପ ବାହୁର ଅନୁପାତ ନିର୍ଣ୍ଣୟ କର। କହିଲା କ'ଣ? ଦୁଇଟି ସଦୃଶ ତ୍ରିଭୁଜ ମଧ୍ୟରୁ ପ୍ରଥମଟିର କ୍ଷେତ୍ରଫଳ ଦ୍ୱିତୀୟଟିର କ୍ଷେତ୍ରଫଳ 9 ଗୁଣ। ଦେଖ, ମୁଁ ଦୁଇଟା ତ୍ରିଭୁଜ ABC ଓ DEF ନେଲି। ମନେକର ପ୍ରଥମ ତ୍ରିଭୁଜଟା ABC, ଦ୍ୱିତୀୟଟା DEF ହେଲା। ତ୍ରିଭୁଜ ABCର କ୍ଷେତ୍ରଫଳ, ଦୁଇଟା ସଦୃଶ ତ୍ରିଭୁଜ, ମୁଁ ଲେଖି ଆଉ ଭୁଲିଗଲି କ'ଣ, ତ୍ରିଭୁଜ ABC ସଦୃଶ ତ୍ରିଭୁଜ DEF।
F ବୋଲି ଲେଖିଦେବ, ହେଲା। ତାପରେ ଦେଖ, ତ୍ରିଭୁଜ ABCର କ୍ଷେତ୍ରଫଳ କହିଛି 9 ଗୁଣ DEFର। ପ୍ରଥମଟିର କ୍ଷେତ୍ରଫଳ is equal to ଦ୍ୱିତୀୟଟିର 9 ଗୁଣ। ଦେଖ, ଲେଖିଦେଇଛି ତ୍ରିଭୁଜ ABCର କ୍ଷେତ୍ରଫଳ is equal to 9 ଗୁଣନ ତ୍ରିଭୁଜ DEFର କ୍ଷେତ୍ରଫଳ। DEFର ଆସିକି ଏପଟେ ହରଣ ହେଲେ ମୋର ଆସିବ କେତେ? ତ୍ରିଭୁଜ ABCର କ୍ଷେତ୍ରଫଳ ବାଇ ତ୍ରିଭୁଜ DEFର କ୍ଷେତ୍ରଫଳ ଇକ୍ୱାଲ୍ ଟୁ 9 ବାଇ 1 ଆସିଲା। ତାପରେ ଦେଖ, ଆମେ ଜାଣିଛେ ଯେହେତୁ ତ୍ରିଭୁଜ, ଏଇଠି ଲେଖିବ, ଯେହେତୁ ତ୍ରିଭୁଜ ABC ସଦୃଶ ତ୍ରିଭୁଜ DEF, ତ ଆମେ ପଢ଼ିଛେ କ'ଣ? ଦୁଇ ସଦୃଶ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ତାର ଅନୁରୂପ ବାହୁର ବର୍ଗାନୁପାତ ସହିତ ସମାନ। ତ ଅନୁରୂପ ବାହୁର ବର୍ଗାନୁପାତ ସହିତ ସମାନ ପ୍ରମେୟ ଅନୁସାରେ ଲେଖିଦେଇଛି। ତାପରେ ଏଇଠି ପକାଇଦେଲି ମୁଁ 9 ବାଇ 1, ଏ ବିର ସ୍କୋୟାର ବାଇ ଡିର ସ୍କୋୟାର। ଏବେ ସ୍କୋୟାରଟା ମୁଁ ଏପଟୁ ଆଣି ରୁଟ୍ କରିଦେଲି। ରୁଟ୍ କରିବା ଦ୍ୱାରା କେତେ ପଳାଇଲା? 3 ବାଇ 1। ତ ଅନୁରୂପ ବାହୁର ଅନୁପାତ ହେଇଗଲା 2 ଅନୁପାତ 1, ଆନ୍ସର୍ ଲେଖା ହେଇଗଲା, ସରିଲା। ଏବେ ଯିବା ଆମେ କେଉଁଠି? 4 ବିଟ୍କୁ। ଦେଖ, 4 ବିଟ୍ଟା ଭଲରେ ଧ୍ୟାନ ଦିଅ, କ'ଣ କହିଛି ଚିତ୍ରରେ। Angle BAC is equal to angle DAC। ଦେଖ, BAC ଏ କୋଣଟା is equal to ADC ହେଲା। AC ଦେଇଦେଇଛି କେତେ? 12 ସେମି। BC ଦେଇଦେଇଛି 15। ତ୍ରିଭୁଜ ADCର କ୍ଷେତ୍ରଫଳ 32 ବର୍ଗ ସେମି ହେଲେ ତ୍ରିଭୁଜ ABDର କ୍ଷେତ୍ରଫଳ ନିର୍ଣ୍ଣୟ କର। ପ୍ରଥମେ ଦେଖ, ପ୍ରଥମେ ମୁଁ କ'ଣ କଲି? ତ୍ରିଭୁଜ ABC ଓ DACକୁ ମୁଁ ପ୍ରଥମେ ସଦୃଶ କରି। କେମିତି, କିପରି ମୁଁ କରି ଦେଖ, କ'ଣ କରି। ପ୍ରଥମେ ଲେଖିଦେଲି କ'ଣ, ଯାହା ଦତ୍ତ ଅଛି, BAC ସହିତ ADC ସମାନ। ଆଉ ତ୍ରିଭୁଜ ABC ଓ ADCରେ C ଆମର ସାଧାରଣ, C ସାଧାରଣ କୋଣ, ତେଣୁ ଦୁଇଟା କୋଣ ସମାନ ହେଇଗଲା। ଆଉ ଅବଶିଷ୍ଟ କୋଣ ମଧ୍ୟ ସମାନ ହେବ। କ'ଣ? ABC ସହିତ DAC ଆମର ସମାନ ହେବ, ହେଲା। ABC ସହିତ DAC। ତେଣୁ ତ୍ରିଭୁଜ ABC ଓ DAC, ସରି, ତ୍ରିଭୁଜ ABC ଓ DAC ଆମର କ'ଣ ହେଇଗଲା? ସଦୃଶ ହେଇଗଲା। କାରଣ ଦେଖ, ବି ସହିତ ଏ ସମାନ, ଡି ସହିତ ଆମର, ସରି, ବି ସହିତ ସେକେଣ୍ଡ ତ୍ରିଭୁଜର ଏ ସମାନ, ତେଣୁ ଆମର ନାଁଟା ଏପରି ହିଁ ରହିବ, ABC ସହିତ DAC, ହେଲା। ତାପରେ ଯେତେବେଳେ ମୁଁ ଚିତ୍ରଟା କଲି, ଦେଖ, ଅଲଗା ଅଲଗା ଚିତ୍ର କରିଦେଲି। ତ୍ରିଭୁଜ ଦୁଇଟାକୁ ମୁଁ ଅଲଗା ଅଲଗା କରିଦେଲି, ହେଲା, କାରଣ ମୋତେ ବାହୁ ଆଣିବାର ଅଛି, ଅନୁରୂପ ବାହୁ। ସେଥିପାଇଁ ତ୍ରିଭୁଜ ABCର କ୍ଷେତ୍ରଫଳ ବାଇ ତ୍ରିଭୁଜ DACର କ୍ଷେତ୍ରଫଳ କ'ଣ କରି? ତ୍ରିଭୁଜ ABCର କ୍ଷେତ୍ରଫଳ ବାଇ DACର କ୍ଷେତ୍ରଫଳ ତାର ଅନୁରୂପ ବାହୁର ଅନୁପାତ ସହିତ ସମାନ। ତେଣୁ ABର ସ୍କୋୟାର ବାଇ DAର ସ୍କୋୟାର, ନହେଲେ କ'ଣ BCର ସ୍କୋୟାର ବାଇ ACର ସ୍କୋୟାର। ଯେହେତୁ BC ଆଉ AC ଦେଇଛି, ତେଣୁ ଏଇଟା ନ ପକେଇକି ଏଇଟା ଆମେ ପକେଇବା। ତ BC କେତେ ଦେଇଛି? 15ର ସ୍କୋୟାର। AB ଦେଇଛି 12ର ସ୍କୋୟାର। ଏଇଟା ଟିକେ ଭୁଲ ଅଛି, ହେଲା, 15ର ସ୍କୋୟାର, 12ର ସ୍କୋୟାର। ତାପରେ ଦେଖ, ତ୍ରିଭୁଜ ABCରେ କ୍ଷେତ୍ରଫଳ ଆମେ ତ୍ରିଭୁଜ ADCର ଦେଇଦେଇଛି 32। ତାପରେ 15ର ସ୍କୋୟାର ହେଲା 225, 12 ସ୍କୋୟାର ହେଲା 144। ତାପରେ ବଜ୍ର ଗୁଣନ କରିକି ଆମେ ଆନ୍ସର ଦେଖ, ତ୍ରିଭୁଜ ABCର କ୍ଷେତ୍ରଫଳ ଆମର ପଳେଇଲା 50, ହେଲା। ସିଏ କିନ୍ତୁ ପଚାରିଛି ତ୍ରିଭୁଜ ABDର କ୍ଷେତ୍ରଫଳ, ହେଲା। ହେଲେ ମୁଁ କ'ଣ କଲି? ପ୍ରଥମେ ବଡ଼ ତ୍ରିଭୁଜଟା ପଳେଇଲା ଏବେ କେତେ? 50। ଛୋଟଟା ADC ଦେଇଦେଇଛି 32। ତ ବଡ଼ଟା ଛୋଟଟା ଫେଡ଼ିଦେଲେ ଆମର ଯାହା ଅବଶିଷ୍ଟ ରହିଲା ପଳେଇ ଆସିବ। ତ 50ରୁ 32 ଫେଡ଼ିଲେ ଆମର ଆସିବ 18 ବର୍ଗ ସେମି। ତ ଆନ୍ସର୍ ଆସିଲା କେତେ? 18 ବର୍ଗ ସେମି। ସରିଲା, 4 ବିଟ୍ଟା ସରିଲା। ଏବେ ଯିବା ଆମେ କେଉଁଠିକି? 5 ବିଟ୍କୁ। ଦେଖ, 5 ବିଟ୍ କ'ଣ କହିଛି? ତ୍ରିଭୁଜ ABCରେ AB is equal to 5 ସେମି ଦେଇଦେଲା, ହେଲା। BC ଦେଇଦେଇଛି କେତେ? 7 ସେମି। ତାପରେ CA ଦେଇଦେଲା 9 ସେମି। PQR ସଦୃଶ ତ୍ରିଭୁଜ ABC, PQR ସହିତ ABC ଆମର କ'ଣ ଅଛି? ସଦୃଶ ଅଛି, ହେଲା। ଏବଂ PQRର ପରିସୀମା ଦେଇଦେଇଛି କେତେ? 63। ହେଲେ PQ, QR, PR ନିର୍ଣ୍ଣୟ କର। ପ୍ରଥମେ ଲେଖିଲେ ତ୍ରିଭୁଜ ABC ଓ PQR ସଦୃଶ, ତେଣୁ ତାର ଅନୁରୂପ ବାହୁ ସମାନୁପାତୀ ହେବ। ଅନୁରୂପ ବାହୁ ଦେଖ, AB ସହିତ PQ ଅନୁରୂପ, BC ସହିତ QR ଓ AC ସହିତ PR। ଦେଖ, ଏପରି ଲେଖିଦେଲି। ତାପରେ ମୁଁ ସେଇଟା ଓଲଟେଇ ଦେଲି, କାରଣ ମୋତେ PQ, QR, PR ଆଣିବାର ଅଛି। ତ ଓଲଟେଇ ଦେଲି। ଓଲଟେଇବା ଦ୍ୱାରା କ'ଣ ହେଲା? PQ by AB is equal to QR by BC is equal to PR by AC ହେଇଗଲା। ଏବେ ଯାହା ଯାହା ଦେଇଦେଇଛି ମୁଁ ପକେଇଦେବି। କ'ଣ? AB, BC, C, AC ଦେଇଦେଇଛି। AB ଦେଇଛି 5, BC ଦେଇଛି 7, AC ଦେଇଛି 9, is equal to K। ମନେକର ନେଲି କେତେ? କେ। ତାପରେ କ'ଣ ହେଲା? PQ equal, ଦେଖ କ'ଣ ହେବ? PQ by 5 is equal to K। ହେଲେ PQ କେତେ ହେଇଯିବ? 5K। ସେହିପରି QR by 7 is equal to K। ସବୁ ଯାକ is equal to କେ ଅର୍ଥ ଗୋଟେ ଗୋଟେ ଇକ୍ୱାଲ୍ ଟୁ କେ ହେବ। QR is equal to ହେଇଯିବ 7K। ଏପରି ହେଇକି ମୁଁ ଆଣିଦେଲି। ଦେଖ, PR ମଧ୍ୟ 9K। ତାପରେ ତ୍ରିଭୁଜ PQR ପରିସୀମା ଦେଇଦେଇଛି କେତେ? 63। ପରିସୀମା ଅର୍ଥ କ'ଣ? ତିନି ଧାରାର ସମଷ୍ଟି। ତିନି ଧାରା PQ କେତେ? 5K। QR ହେଲା 7K, PR ହେଲା 9K। 21 K is equal to ଦେଇଦେଇଛି 63। K is equal to 63 by 21 is equal to ପଳେଇଲା 3। କେର ମୂଲ୍ୟ ପଳେଇଲା। ଏବେ ଆମେ PQ, QR ଆଉ PR ଆଣିଦେବା। PQ ହେଲା 5K, ତେଣୁ 5 ଗୁଣନ 3 15 ସେମି। QR ହେଲା 7K, ସେଥିପାଇଁ 7 ଗୁଣନ 3 21 ସେମି। PR ହେଲା 9K, ତେଣୁ 9 ଗୁଣନ 3 27 ସେମି। ଆନ୍ସର୍ ପଳେଇଲା। ଏ PQ, QR, PR ଆମର ଆନ୍ସର୍ ପଳେଇ ଆସିଲା, ହେଲା। ତାପରେ ଯିବା ଆମେ କେତେ? 6 ବିଟ୍କୁ। ଦେଖ, 6 ବିଟ୍ କ'ଣ ଦେଇଛି? ତ୍ରିଭୁଜ ABC ସଦୃଶ ତ୍ରିଭୁଜ PQR, ହେଲା।
AB is equal to ଦେଇଦେଇଛି 5 ସେମି। ଏଇଠି ଲେଖିନି, ଦେଖ, ମୁଁ ଏଠି ଲେଖିଦେଉଛି 5 ସେମି ହେଲା। ଏଇଠି ମୁଁ କାହିଁକି ଗୋଟେ ସମକୋଣୀ ତ୍ରିଭୁଜ ଅଙ୍କନ କରିଛି, ତମେ ପରେ ପଢ଼ିଲେ ଜାଣିବ। ଦେଖ, ତାପରେ BC ହେଲା 12 ସେମି, AC ହେଲା 13 ସେମି ଓ QR ଦେଇଦେଇଛି 8 ସେମି ହେଲା। ହେଲେ ତ୍ରିଭୁଜ PQRର କ୍ଷେତ୍ରଫଳ ନିର୍ଣ୍ଣୟ କର। ଦେଖ, ତ୍ରିଭୁଜ ABCରେ AB, BC, CA ଯାହା ଯାହା ଦେଇଛି ଲେଖିଦେଲି 5, 12, 13। ତାପରେ ମୁଁ ଲେଖିଲି କ'ଣ? ABର ସ୍କୋୟାର ପ୍ଲସ୍ BCର ସ୍କୋୟାର is equal to ACର square. କିପରି ଦେଖ, 5ର ସ୍କୋୟାର 25, 12ର ସ୍କୋୟାର 144, 5 4 9, 169 ଆସିଲା। 169 କାହାର ସ୍କୋୟାର? 13ର ସ୍କୋୟାର। ତ ମୋର ପଳେଇଲା ABର ସ୍କୋୟାର ପ୍ଲସ୍ BCର ସ୍କୋୟାର ଇକ୍ୱାଲ୍ ଟୁ ACର ସ୍କୋୟାର। ଏଇଟା ତୁମେ ସାଇଡ଼୍ରେ ଲେଖିଦେବ P square plus B square is equal to H square. Pythagoras ପାଳନ କରୁଛି, ସେ ପିଥାଗୋରାସ୍ ଥିଓରମଟା ପାଳନ କରୁଛି। ଅର୍ଥ ତ୍ରିଭୁଜ ABC ଏକ ସମକୋଣୀ ତ୍ରିଭୁଜ ଓ ଏଠାରେ angle B is equal to 90। ସରିଲା। ତାପରେ ତ୍ରିଭୁଜ ABCର କ୍ଷେତ୍ରଫଳ ଆମେ କାଢ଼ିବା। ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ କ'ଣ? ହାଫ୍ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ। ସମକୋଣ ସଂଲଗ୍ନ ବାହୁଦ୍ୱୟ କ'ଣ? 5 ଆଉ 12 ହେଇଥିବ। କର୍ଣ୍ଣଟା ଆମର 13 ଯେହେତୁ, ଏଇଟା 5 ଆଉ ନହେଲେ 12 ହେଇଥିବ, ନହେଲେ ଏଇଟା 5 ନହେଲେ 12 ହେଇଥିବ। ତ ହାଫ୍ ଗୁଣନ 5 ଗୁଣନ 12 ପଳେଇ ଆସିଲା। ଆନ୍ସର୍ କେତେ ଆସିଲା? 30 ବର୍ଗ ସେମି ଆସିଲା। ତାପରେ ଦତ୍ତ ଅଛି ଆମର ତ୍ରିଭୁଜ ABCର କ୍ଷେତ୍ରଫଳ ବାଇ ତ୍ରିଭୁଜ PQRର କ୍ଷେତ୍ରଫଳ, ସରି, ଦତ୍ତ ଅଛି କ'ଣ? ଦତ୍ତ ଅଛି ଆମର ତ୍ରିଭୁଜ ABC ସଦୃଶ ତ୍ରିଭୁଜ PQR। ତେଣୁ ଦତ୍ତ ଅଛି ତ୍ରିଭୁଜ ABC ସଦୃଶ ତ୍ରିଭୁଜ PQR। ତେଣୁ ତ୍ରିଭୁଜ ABCର ଏଠି ଲେଖି ହେଲା, ଦତ୍ତ ଅଛି ତ୍ରିଭୁଜ ABC ସଦୃଶ ତ୍ରିଭୁଜ PQR। ତେଣୁ ତ୍ରିଭୁଜ ABCର କ୍ଷେତ୍ରଫଳ ବାଇ ତ୍ରିଭୁଜ PQRର କ୍ଷେତ୍ରଫଳ ଇକ୍ୱାଲ୍ ଟୁ ତାର ବାହୁର ଅନୁପାତର ବର୍ଗାନୁପାତ ହେବ। ଯେହେତୁ ଆମର BC ଆଉ QR ଦତ୍ତ ଅଛି, ସେଥିପାଇଁ BCର ସ୍କୋୟାର ବାଇ QR square ରଖିବା। ଏଇଟା ଆମର ଲେଖିବା ଦରକାର ନାହିଁ, ହେଲା। ତାପରେ କ'ଣ ହେଲା? ABCର କ୍ଷେତ୍ରଫଳ ପକାଇଦେଲେ 30, PQR କ୍ଷେତ୍ରଫଳ ଦେଇନି, ଆମକୁ କାଢ଼ିବାର ଅଛି। BC ହେଲା 12ର ସ୍କୋୟାର ବାଇ 8ର ସ୍କୋୟାର, 144 ବାଇ 64। ବଜ୍ର ଗୁଣନ କରିବା ଦ୍ୱାରା ଆମର ଆନ୍ସର୍ ଆସୁଛି କେତେ? 40/3 ବର୍ଗ ସେମି। PQRର କ୍ଷେତ୍ରଫଳ ହେଲା 40/3। ବୁଝିପାରିଲ? ଲେଖିଦେବ PQRର କ୍ଷେତ୍ରଫଳ 40/3 ବର୍ଗ ସେମି। ସରିଲା। ତାପରେ ଯିବା ଆମେ କେତେ? 7 ବିଟ୍କୁ। ଲାଷ୍ଟ ବିଟ୍ ଆମର 2 ନମ୍ବର ସରିଯିବ ଏଇଠି। ହେଲେ ଦେଖ କ'ଣ ଦେଇଛି। ତ୍ରିଭୁଜ ABC ଓ ପି ସଦୃଶ ତ୍ରିଭୁଜ PQR। ତ୍ରିଭୁଜ ABC ଓ PQR ସଦୃଶ ହେଲେ ଦେଇଦେଇଛି, ହେଲା। ତ୍ରିଭୁଜ ABCର ପରିସୀମା ଦେଇଦେଇଛି 60 ସେମି ଓ କ୍ଷେତ୍ରଫଳ 81। ଗୋଟେ ତ୍ରିଭୁଜର ପରିସୀମା କ୍ଷେତ୍ରଫଳ ଦୁଇଟା ଦେଇଦେଇଛି, ହେଲା। ତାପରେ PQR ତ୍ରିଭୁଜର କେବଳ ପରିସୀମା ହିଁ ଦେଇଛି, ହେଲେ ଏହାର କ୍ଷେତ୍ରଫଳ କେତେ? ଦେଖ, ପ୍ରଥମେ ତ୍ରିଭୁଜ ABC ଓ PQR ସଦୃଶ ଦତ୍ତ ଅଛି, ତେଣୁ ତାର ବାହୁମାନଙ୍କର ଅନୁପାତ ସମାନ ହେବ। ତାପରେ ଏଇଟା ଆମେ ଅନୁପାତ ସମାନୁପାତରେ ପଢ଼ିଥିଲେ, ବାହୁମାନଙ୍କୁ କ'ଣ ମିଶାଇଲେ ଯାହା ବାହୁର ଅନୁପାତ ତାହା। ତେଣୁ ମୁଁ କ'ଣ କରିଦେଲି? ବାହୁ ଯାହା ସବୁ ମିଶାଇଦେଲି, ଇକ୍ୱାଲ୍ ହେଇଗଲା AB plus BC plus AC, ଉପରେ ସବୁ ମିଶିଲା ବାଇ ତଳ ସବୁ ମିଶିଲା PQ QR plus PR। ତାପରେ ତ୍ରିଭୁଜ ABCର କ୍ଷେତ୍ରଫଳ ଆମେ ଜାଣିଛେ କ'ଣ? ଯେହେତୁ ତ୍ରିଭୁଜ ABC ଓ PQR ସଦୃଶ, ତେଣୁ ତ୍ରିଭୁଜ ABC ଓ PQR କ୍ଷେତ୍ରଫଳର ଅନୁପାତ ତାର ଅନୁରୂପ ବାହୁର ବର୍ଗାନୁପାତ ସହିତ ସମାନ। ପକାଇଦେଲି ମୁଁ। ତାପରେ ଆମେ ଜାଣିଛେ କ'ଣ? ଲକ୍ଷ୍ୟ କର। ହେଲେ ଏଇଠି ଦେଖ, ଏଇଠି କ'ଣ ହେଲା? ତ୍ରିଭୁଜ ABC ଓ PQR ଯେହେତୁ ସଦୃଶ, ତେଣୁ ତ୍ରିଭୁଜ ABC ଓ ABCର କ୍ଷେତ୍ରଫଳ ବାଇ ତ୍ରିଭୁଜ PQRର କ୍ଷେତ୍ରଫଳ ଇକ୍ୱାଲ୍ ଟୁ ABର ସ୍କୋୟାର ବାଇ PQର ସ୍କୋୟାର। ଯେହେତୁ AB by PQ equal to AB plus BC plus AC by PQ plus QR plus PR, ତେଣୁ ଏଇଟା ସ୍କୋୟାର ହେବ। ମୁଁ ସ୍କୋୟାର ଲେଖିନି, ତୁମେ ଏଇଟା ସ୍କୋୟାର ଲେଖିବ। କେତେ? ସ୍କୋୟାର ବୋଲି ଲେଖିବ। ହେଲେ ତ୍ରିଭୁଜ ABCର ପରିସୀମା ଏଇଟା ନା, ପରିସୀମା ଦେଇଦେଇଛି କେତେ? 60। ତ୍ରିଭୁଜ PQR ପରିସୀମା ଦେଇଦେଇଛି 80। ତୁମେ ଏଇଟା ହିଁ କଟାକଟି କରି କାଟିଦେବ, ହେଲା। ତେଣୁ ଏଇଠି କଟିଲେ ଆମର ଆସିବ 3/4 ଆସୁଛି, ହେଲା। 2 ତିରିକି 2 ଚଉକୁ ହେଲା, 3/4 ଆସୁଛି। ହେଲେ ଏଇଟା ଆମର ପରିସୀମା ଜାଗାରେ କେତେ ପଡ଼ିବ? 3/4ର ସ୍କୋୟାର ପଡ଼ିବ। ତ ଚାଲ ନେକ୍ସଟ ଯିବା। ଏଇଟା ସ୍କୋୟାର କରିବା ଭୁଲିବନି, ହେଲା। ଏଇଟା ସ୍କୋୟାର ହେବ। ତାପରେ ଦେଖ, ତ୍ରିଭୁଜ ABCର କ୍ଷେତ୍ରଫଳ ବାଇ ତ୍ରିଭୁଜ PQR କ୍ଷେତ୍ରଫଳ ହେଲା କେତେ? 3/4 ଆସିଥିଲା। 3/4ର ହୋଲ୍ ସ୍କୋୟାର, 3/4ର ହୋଲ୍ ସ୍କୋୟାର କେତେ ଆସିଲା ନା 9/16। ତାପରେ ତ୍ରିଭୁଜ PQR କ୍ଷେତ୍ରଫଳ ପଳେଇ ଆସିଲା ବଜ୍ରଗୁଣନ କରିବା ଦ୍ୱାରା କେତେ ଆସିଲା? 144 ଆସିଲା ଆରେ ଆମର ଆନ୍ସର୍। ସେ ପଚାରିଥିଲା ଆମକୁ କ'ଣ? ତ୍ରିଭୁଜ PQR କ୍ଷେତ୍ରଫଳ ନିର୍ଣ୍ଣୟ କରିବ। ତ ଆମର ତ୍ରିଭୁଜ PQR କ୍ଷେତ୍ରଫଳ ପଳେଇ ଆସିଲା 144 ବର୍ଗ ସେମି, ହେଲା। ବୁଝିପାରିଲେ? ତ ଆମର 2 ନମ୍ବର 7ଟା ବିଟ୍ ସରିଲା। ନେକ୍ସଟ ଭିଡ଼ିଓରେ ଆମେ 3 ନମ୍ବର କରିବା। 3 ନମ୍ବର ଆଉ ବାକି ଯାହା ନମ୍ବର ରହିଲା କରିବା। ଭିଡ଼ିଓ ଯଦି ପସନ୍ଦ ଆସିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କର। ଧନ୍ୟବାଦ।